୧ମ ଅଧ୍ୟାୟ। ଶ୍ରୀଭାଗବତ ଗ୍ରନ୍ଥସାର ଉଦ୍ଦେଶ୍ୟ ଲକ୍ଷଣ ତାହାର। ଦ୍ୱିତୀୟ ସ୍କନ୍ଧେ ଏ ବର୍ଣ୍ଣିତ 10 ଅଧ୍ୟାୟରେ ସମାପତ। ତାମଧ୍ୟେ ପ୍ରଥମ ଅଧ୍ୟାୟରେ କୀର୍ତ୍ତନ ଶ୍ରବଣ ଚାହିଁ। ଶ୍ରୀଶୁକ ଉବାଚ। ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର। ପଚାରୁ ଜୀବ ଲୋକହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଏ ଆତ୍ମଜ୍ଞାନୀଙ୍କର ସାର ଏତେ ସଂସାର ଉପକାର। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଉକତେ। ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ସଂସାର କରିବାର ଆଶେ ଯେତେ ଅଛନ୍ତି ଗୃହବାସେ। ଇନ୍ଦ୍ରିୟ ବଶେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥେ ନିତ୍ୟ ଚିନ୍ତି। ନିଶା ହରଇ ଅର୍ଦ୍ଧବେଳ ନିଦ୍ରା ବଧୂ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ପୋଷଣେ ବିକଳ। ଅର୍ଦ୍ଧ ଆୟୁଷ ଏଣେ ନାଶ ନିରତେ ସୁଖ ଦୁଃଖେ ପ୍ରାସ। ସୁତ କଳତ୍ର ଦେହ ପାଇ ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ସତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡଳେ ଅଜ୍ଞାନେ ଭ୍ରମେ ସୁଖ ଭୋଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ତେଜି। ଯେ ହରି ସର୍ବ ଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚ୍ଚାରି ବଦନେ। ସ୍ମରଣ କର ହୃଦଗତେ ଯେବା ଅଭୟ ଇଚ୍ଛା ଚିତ୍ତେ। ଏକଥା ସାଂଖ୍ୟ ଯୋଗୀ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି। ଜନ୍ମର ଲାଭ ଏ ପ୍ରମାଣ ମତେ ସ୍ମରଣ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ। ବିଧି ନିଷେଧ ଦୂର କରି ବିଷ୍ଣୁର ଭାବ ହୃଦେ ଧରି। ବିଷ୍ଣୁର ଗୁଣ ଅନୁକ୍ଷଣେ ଗୁଣନ୍ତି ଶୁଣନ୍ତି ଶ୍ରବଣେ। ଏ ଭାଗବତ ଧର୍ମବାଣୀ ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଅନ୍ତକାଳେ ମୋ ଯେ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସମୁନି ମୁହିଁ ତାଙ୍କ ଶିକ୍ଷା ଘେନି। ନିର୍ଗୁଣ ବାଗେ ମୋର ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ ଯେବା ଅଭ୍ୟାସ କଲି ମୁହିଁ। କହିବି ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଏ ଭାଗବତ ବାଣୀ କର୍ଣ୍ଣେ ଯେ ଶୁଣେ ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଅନୁକ୍ଷଣ। କାମୀ ମୁମୁକ୍ଷୁ କିବା ଜ୍ଞାନୀ ହରି କୀର୍ତ୍ତନ କଲେ ପ୍ରାଣୀ। ଅଭୀଷ୍ଟ ଫଳ ତେଣେ ପାଏ ନିର୍ଭୟ ପଥେ ଚିତ୍ତ ରହେ। ଯୋଗ ଅଭ୍ୟାସେ ଯୋଗୀ ଜନେ ଦୀର୍ଘେ ଜୀବନ୍ତି ଯୋଗ ଧ୍ୟାନେ। ସେ ପୁଣି କୃଷ୍ଣ ନାମ ମୁଖେ କହନ୍ତି ଏକ କୁଆରକେ। ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦ ଧ୍ୟାଇ। ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ।
ଶୁଣ ମନ ଦେଇ, ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ, ଯେ ଶୁଣେ ଯେ ବା ମୁଖେ ଭଣି, ସେ ପ୍ରାଣୀ ଆତ୍ମାକୁ ଧରେ, କି ଭାବ ବହୁ ସମ୍ବତ୍ସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲା, ସ୍ୱର୍ଗେ ଦେବଙ୍କୁ ହିତ କଲା। ରିପୁ ସଂହାରୀ ଦେବ ପାଶେ, ମିଳିଲା ଭକତି ବିଶ୍ୱାସେ। ଦେବେ ବୋଇଲେ ମାଗ ବର, ଶୁଣି ବୋଇଲା ନୃପବର, ଆୟୁଷ ଅଛି ମୋର କେତେ, ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତ ଜୀବନ, ଶୁଣି ସନ୍ତୋଷ ରାଜା ମନ। ତକ୍ଷଣେ ଆସି ମହୀତଳେ, ଭଜିଲା ଅକିଞ୍ଚନ ମେଳେ। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ, ଏବେ ହରିକି ଆସ୍ତେ କର କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର। ଯେ ଅନ୍ତକାଳେ କୃଷ୍ଣବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି, ଯେତେ ବିଷୟ ଆତ୍ମଭେଦୀ ଅସଙ୍ଗ ଶସ୍ତ୍ରେ ତାହା ଛେଦି। ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତତେ ହେବେ। ଯେ ପ୍ରାଣୀ ଅନ୍ତ କାଳେ ଜାଣି ଆତ୍ମାରହିତ ମନେ ଗୁଣି, ଘରୁ ବାହାର ହୋଇ ବନେ ତପ ଆଚରେ ଧୀର ମନେ। ସ୍ନାନ ସାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ। ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣେ, ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରଦି, ବୁଦ୍ଧି ସାରଥି ଆସ୍ତେ କରି ବିଷୟ ସମୂହ ସଂହରି। କର୍ମେ ଚଞ୍ଚଳ ମନ ବଳେ ନିରପି କୃଷ୍ଣ ପାଦ ତଳେ, ତାର ଶରୀର ଅବୟବେ ଚିନ୍ତିବ ଏକେ ଏକେ ଭାବେ। ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି, ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ। ସ୍ୱଭାବେ ମନ ଦୃଢ଼ ଦୁଷ୍ଟପଣେ ଆବୃତ ରଜ ତମ ଗୁଣେ, ଏଣୁ ଧାରଣା ଆସ୍ତେ କରି ମନର ବଳ ଅପହରି। ଏମନ୍ତ ଯୋଗର ଧାରଣ ଯୋଗଙ୍କ ଭକତି ଲକ୍ଷଣ, ଏମନ୍ତ ଯୋଗର ଧାରଣ ଯୋଗୀଙ୍କ ଭକତି ଲକ୍ଷଣ। ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପତ ଅଳ୍ପ କାଳେ। ଏମନ୍ତ ଶୁକ ମୁଖୁ ଶୁଣି ପରୀକ୍ଷ ବୋଲେ ମନେ ଗୁଣି। ରାଜା ପରୀକ୍ଷିତ ଉବାଚ, ଧାରଣା ଯୋଗ ଚିତ୍ତେ ଧରି ଯେମନ୍ତେ ତରେ ବ୍ରହ୍ମଚାରୀ, ଯେମନ୍ତେ ଧାରଣା ନିଶ୍ଚଳ ବେଗେ ହରଇ ମନୁବଳ। ଏ ଜାଗ ଧାରଣା ସ୍ୱଭାବ ଯେ ଶାସ୍ତ୍ର ମାର୍ଗେ ଅନୁଭବ, ଗୁରୁ ବଚନେ କିବା ଜାଣି ଯୋଗ ଧାରଣା ପରିମାଣି। ଯେଣେ ଅଭ୍ୟାସ ପ୍ରାଣୀ କରେ ଯେମନ୍ତେ ମନୁମଳ ହରେ, ତା ବିଧି ବିଧାନ ଯୁଗତେ ସଂକ୍ଷେପି କହ ଅଗ୍ରତେ। ଏମନ୍ତ ରାଜାଙ୍କ ବଚନେ ସେ ଶୁକ କହନ୍ତି ପ୍ରସନ୍ନେ। ଶ୍ରୀ ଶୁକ ଉବାଚ, ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସୂକ୍ଷ୍ମତର, ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସ୍ଥୂଳତର। ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ, ବ୍ରହ୍ମାଣ୍ଡ ବସେ ଯାର ଦେହି ସପ୍ତାବରଣେ ଯୁକ୍ତ ହୋଇ। ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ, ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଯାହାର ଶରୀର। ଶୁଣ କହିବା ଅଧ ଊର୍ଦ୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ, ପାତାଳ ବୋଲି ପାଦମୂଳ ପାର୍ଷ୍ଣି ପାଦାର୍ଘ ରସାତଳ, ଚରଣ ଗୁଳ୍ଫ କଣ୍ଠ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ, ଲଲାଟେ ତପ ଲୋକ ବସେ, ସତ୍ୟ କଳ୍ପିତ ଶିରଦେଶେ, ବାସବ ଆଦି ଦିଗପାଳ, ଯାହାର ଭୁଜ ସୁବିଶାଳ, କର୍ଣ୍ଣ ଯାହାର ଅଷ୍ଟଦିଶା, ଅଶ୍ୱିନୀ କୁମାରେ ଜାନାସା, ଜଳନ୍ତା ଅଗ୍ନି ଯାବଦନ, ନୟନ ଗୋଲକ ଗଗନ, ତପନ ଯାର ଚକ୍ଷୁବେନି, ଉଦୟ ଅସ୍ତ ପଦ୍ମବେନି, ଯାର ଭ୍ରୁଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସ ଜୀବ, ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ଯମପଦ, ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଉଦରେ ଦନ୍ତମାଳା, ଜନ ଉନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାର ପ୍ରକାଶ। ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ, ଉପର ଅଷ୍ଟେ ଲଜ୍ଜା ବସେ, ଲୋଭ ବସଇ ଅଧ ଦେଶେ, ଧର୍ମ ବସଇ ସ୍ତନ ଯୁଗେ, ଅଧର୍ମ ବସେ ପୃଷ୍ଠ ଭାଗେ, ମେଢରେ ବସଇ ପ୍ରଜାପତି, ମିତ୍ର ବରୁଣ କସେ ସ୍ଥିତି, ଉଦଧି ଯାହାର ଉଦର, ଅସ୍ଥି ସମୂହ ମହୀଧର, ଶିର ସମୂହ ନଦୀ ଗଣ, ବୃକ୍ଷ ଔଷଧି ତନୁରୋମ, ଅନନ୍ତ ବୀଜ ଯହିଁ ବସେ, ଶ୍ୱାସ ପବନ ଅଣଚାଶେ, ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ, ଜୀମୂତ ଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ, ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର, ବିଜ୍ଞାନ ଶକ୍ତି ଯା ମହିମା, ଅନ୍ତଃକରଣ ରୁଦ୍ର ସୀମା, ଜରବ ଅଶ୍ୱ ଅଶ୍ୱତର, ନଖ ସମୂହ କରିବର, ଯେ ପଶୁ ମୃଗାଦି ବିଶେଷେ, ସର୍ବକଳ୍ପିତ ଶ୍ରୋଣୀ ଦେଶେ, ପକ୍ଷୀଏ ଯାର ବ୍ୟାକରଣ, ବୁଦ୍ଧି ବିଷୟ ମନୁଗଣ, ଯାର ନିବାସ ନରଦେହ, ଯହିଁ କଳ୍ପିତ ମାୟା ମୋହ, ଗନ୍ଧର୍ବ ବିଦ୍ୟାଧର ଆଦି, ଚାରଣ ଗଣିକା ପ୍ରସିଦ୍ଧି, କିନ୍ନର ଗଣ ଯାର ସ୍ୱର, ବୀଜରେ କଳ୍ପିତ ସୁର, ବ୍ରାହ୍ମଣ ଯାର ମୁଖଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ, ଉରୁରୁ ବୈଶ୍ୟ ଉତପତି, ପାଦରୁ ଜାତ ଶୂଦ୍ର ଜାତି, ନାନା ପ୍ରକାର ନାମ ବହି, ଅଭୀଷ୍ଟ ଦେବେ ଯାର ଦେହି। ନିର୍ଗମ କର୍ମକାଣ୍ଡ ଯେତେ, ଯାହାର କର୍ମ ଏ ଯୁଗତେ, ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟ, ଏମନ୍ତେ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ, ମନ ଧର ତୁ ଯୋଗ ବଳେ, ବିଷ୍ଣୁର ଚରଣ କମଳେ, ସର୍ବସ୍ୱରୂପ ଭଗବାନ, ତାତହୁଁ କେବା ଅଛି ଆନ, ସେ ସର୍ବ ବୁଦ୍ଧି ଅନୁଭବ, ଜୀବ ପରମ ପଦ୍ମନାଭ, ସତ୍ୟ ପରମାନନ୍ଦ ନିଧି, ତାର ଭଜନ ସର୍ବସିଦ୍ଧି, ଜନ୍ମ ମରଣ ଯାର ତହୁଁ, କେବା ଗୋଚରେ ତାହା କହୁ, ସ୍ୱପ୍ନରେ ଜୀବର ଯେମନ୍ତ, ଦେଖଇ ଇନ୍ଦ୍ରିୟ ବୃତ୍ତାନ୍ତ, ସେ ସର୍ବ ମିଥ୍ୟା ଜୀବ ସତ୍ୟ, ଏ ଜ୍ଞାନେ ହୁଅଇ ମୁକତ। ଏମନ୍ତ କହି ଶୁକ ମୁନି, ହରସେ ହରି ଭାବ ଘେନି, ଆନନ୍ଦେ ପରୀକ୍ଷିତ ମେଳେ, ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଅମୃତ ବାଣୀ ରସମୟୀ, ପ୍ରିୟ ଜୀବନ ଅନ୍ତ ଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନବର୍ଣ୍ଣନଂ ନାମ ପ୍ରଥମ ଅଧ୍ୟାୟଃ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।